ସମାପ୍ତି।
ଆଜ୍ଞା।
ସପନା ସାହୁ ଝିଅ ସାରିକା ଯଶୋବନ୍ତ ଚମ୍ପଦାରଙ୍କ ବାହା ହବାଟା ତମେ ନିଜ ଆଖିରେ ଦେଖିଛ?
ପଚାର ସବୁକୁ ଜ୍ୟୋତି କରି ଆଜ୍ଞା। ଆଉ ଦେଖିବା କଥାକୁ ମନା କରିବି କାହିଁକି ଆଜ୍ଞା? ଦେଖିଛି ଆଜ୍ଞା, ମନା କରିବିନି ଆଜ୍ଞା। ବାହାଘର ଦେଖିଲା ବେଳକୁ ମୋ ମୁଣ୍ଡଟି ପୁରା ଖରାପ ହେଇଗଲା ଆଜ୍ଞା। ମନ ତ ଝିଅର ଚୁଟି ଧରିକି ପତନ ପକାଇ ଆଜ୍ଞା।
ହେଲୋ ହେଇଲୋ ବେଶ ମହାନ୍ତି।
ଆଜ୍ଞା।
ସେଦିନ ସେ ଟୋକିଟା ମତେ ଅପମାନ ଦେଇ ବାହାର କରିଦେଲା। ତାପରେ ଯିଏ ମୋର ପରମ ଶତ୍ରୁ, ଯିଏକି ଯଶୋବନ୍ତ ଚମ୍ପତିରାକୁ ବାହା ହେଇଗଲା। ବୁଝିଲ ବେଶ ମହାନ୍ତି?
ଆଜ୍ଞା।
ଯୋଉଦିନ ସପନା ସାହୁ ଝିଅ ସାରିକା ମୋ ପୁଅ ଲାଲା ବୀରେନ ଚୌଧୁରୀକୁ ବାହା ହବା ପାଇଁ ମନା କରିଦେଲା, ସେଇଦିନ ଠାରୁ ଜଳୁଛି ପ୍ରତିଶୋଧର ନିଆଁ, ଜଳୁଛି ବେଶ ମହାନ୍ତି। ମୋ ଆତ୍ମା ମନ ସବୁଥିରେ ପ୍ରତିଶୋଧର ନିଆଁ ଖାଲି ହୁ ହୁ।
ପକାଇ ଆଉ ଜଳୁ, ଆଉ ଭଲ ଲାଗିଲା ଜଳିବ ନା।
ଜଳିବ ବେଶ ମହାନ୍ତି।
ଆଜ୍ଞା।
ନିଶ୍ଚୟ ଜଳିବ। ଆଉ ସେଇ ନିଆଁରେ ସପନା ସାହୁ ଝିଅ ସାରିକାର ସୁଖର ସଂସାର ଆରେ ହୁ ହୁ ହେଇ ଜଳିବ। କଣ ବୁଝି ହେଲା ନା?
ଆଜ୍ଞା।
ବୁଝ।
ବୁଝିଗଲି ଆଜ୍ଞା।
ଭଲ ଭାବରେ ବୁଝ।
ଆରେ ଯା ଯା ଯାବେ। ଡାଡି, ଏ ପ୍ଲାନଟା ବି ମୁଁ ବଢିଆ ଭାବରେ କରିଛି।
ହଁ ଲାଲା, ତୁ ଏଥର କାମରେ ସକ୍ସେସ ହେଇଫେରିଛୁ ନା?
Yes, Dad.
ଆଜ୍ଞା, ସାନ ବାବୁ ମାରିବା ପାଇଁ ଟ୍ରକ ନେଇକି ଯାଇଥିଲେ। ଯଶୋବନ୍ତ ଚମ୍ପତି ରାୟ ମଲାଲେ। ଆଉ ମରିଗଲା ତା ସ୍ତ୍ରୀ ସୁନିତା।
ଇଲୋ ହେ ଇଲୋ। କଣ ହେଲା?
ଏ ପ୍ଲାନଟା ବି ମୁଁ ହେଭି ଡେଞ୍ଜରିୟସ୍ କରିଛି।
ହଁ, କେମିତି ବାପା, କେମିତି?
ଯଶୋବନ୍ତ ଚମ୍ପତି ରାୟର ସାନ ଭାଇ ଶୁଭକାନ୍ତ ଚମ୍ପତି ରାୟ ମୁମ୍ବାଇରୁ ଟ୍ରେନରେ ଫେରୁଥିଲେ। ଭାବିଥିଲେ ଶଳାଟାକୁ ମର୍ଡର କରିଦେବି। ହେଲେ ନାଇଁ, ମୁଁ ସେଇଟାକୁ କନଫର୍ମ କରିପାରିବି ନା, କନଫର୍ମ କରିବି।
କଣ ବାବା ଲାଲା, ଏଥର ତା ସାନ ଭାଇ ଶୁଭକାନ୍ତ ଚମ୍ପତରାୟ ଉପରେ ଟ୍ରକ୍ ଚଢେଇଦବ ନା?
ଏଇଟା।
ଆଉ?
ପକେଇ ଆଉ କଣ ଟିକେ କହୁନାହାନ୍ତି ଶୁଣିବା। କୁହ, କୁହ।
ଆଖି ଦିଟାକୁ ତାରେ ତାକୁ ଅନ୍ଧ କରିଦେଇଛି ଏଇଟା।
ଇଲୋ ହେ ଇଲୋ। Bravo, bravo, my dear son, bravo. ତୋ ବୁଦ୍ଧିକି ମାନିବାକୁ ପଡିବ।
ଆଉ ଗୋଟେ କଥା ରେ।
କଣ ଲାଲା?
ଆଜ୍ଞା, ଆଉ କଣ ହବ ଆଜ୍ଞା? ଏ ଯୋଉ ବଡ ଗେଂଶ ବଡ ସ୍ୱାମୀ, ତା ମାନେ ସାନ ଭାଇକି ଭଲ ପାଉଥିଲା। ତା ସାନ ଭାଇ ଭଲ ବାହା ହେଲାନି ଆଜ୍ଞା। ବାହା ହେଲା ତା ବଡ ଭାଇ।
ଏକଥା ସେ ସପନା ସାହୁ ଝିଅ ସାରିକା ଜାଣିନଥିଲା ଏଇଟା।
ଆଚ୍ଛା ଲାଲା।
ହଁ ଡାଡ।
ଆରେ, ତୁ ଏତେ ବଡ କାମ କରୁଛୁ କେମିତି? କାହା ଦ୍ୱାରା ଏତେ ବଡ କାମ କରୁଛୁ?
ବାବୁଆ।
ବାବୁଆ?
Yes, Dad, ବାବୁଆ ଦାଦା ମୁମ୍ବାଇର ଗୋଟେ ବଡ ଗ୍ୟାଙ୍ଗର ଲିଡର।
ଆରେ।
ସେ ମାଷ୍ଟର ମାଇଣ୍ଡ ବାବୁଆ ପାଇଁ ଆମେ ସବୁ କାମରେ ସକ୍ସେସ ହେଇଛୁ ଯେ।
ଆଚ୍ଛା ଲାଲା, କୋଉଠି ସେ ବାବୁଆ?
ମୁଁ ସେଇ ମାଷ୍ଟର ମାଇଣ୍ଡ ବାବୁଆ ଦାଦା।
ଇଲୋ ଇଲୋ ହେ ଇଲୋ।
45 କିଲୋ ଆଉ 122ଟା ରେପ୍ କେସ୍ ଅଛି।
ଇଲୋ ହେ ଇଲୋ। ବାସ୍, ସାବାସ ୟଙ୍ଗ ମ୍ୟାନ, ସାବାସ। ଆଉ ଚାଲେ, ତମ ଭଳିଆ ସାହସୀ ଯୁବକ ଆମ ପାଖରେ ରହିବାଟା ନିହାତି ଆବଶ୍ୟକ।
ଆପଣ ଲାଲା ବାବୁଙ୍କ ଠାରୁ ମୋ ଟ୍ୟାଲେଣ୍ଟ ବିଷୟରେ ବୁଝିନେବେ।
କେମିତି?
ଭଲ ଭାବରେ ବୁଝ।
ସବୁ ବୁଝିଗଲି।
ଆଚ୍ଛା ଲାଲା ବାବୁଆ, ଏଥର ଯଦି ଭିକାରୀ ଗୁଡ଼ା ରାଜି ନ ହୁଅନ୍ତି, ତାହେଲେ ତମେ କେତେଟା ଭିକାରୀকে ମର୍ଡର କରିବା ପାଇଁ ଆଦୌ ପଛେଇବନି ନାହିଁ। ଆବଶ୍ୟକ ପଡ଼ିଲେ ଏଣ୍ଟାୟାର ଭିକାରୀ ବସ୍ତିରେ ବମ୍ ବ୍ଲାଷ୍ଟ କରି ସ୍ମାଶ କରିଦବ। କାରଣ ମୁଖ୍ୟମନ୍ତ୍ରୀ ହଉଛନ୍ତି ମୋ ଫ୍ରେଣ୍ଡ। ବାଏ।
ମୁଁ ଦେଖୁଛି ଆପଣଙ୍କ ଡାଡ ଜଣେ ଭୟଙ୍କର ଖାଇନି, ଯିଏକି ଜଳ ଭାଗରୁ ଉତ୍ପତ୍ତି ହୋଇ ସ୍ଥଳ ଭାଗକୁ ବିପଦ ଆଡ଼କୁ ଟାଣି ନିଏ।
ହଁ ବାବା, ତମ ଅନୁମାନଟା ପୁରା ଠିକ। My father is a very dangerous. ଆଚ୍ଛା ବାବା, ବହୁତ ଦିନ ପରେ ତମ ସହିତ ଦେଖା ହେଲା। ତାହେଲେ ଏମିତି କରିବା, ଚାଲ କିଛି ଜାଗା ଚିୟର୍ସ କରିନେବା। କଣ କହୁଛ?
ହସୁଛୁ କାହିଁକି?
ଆଚ୍ଛା ବାବୁଆ, ତମେ ଏଥର ରିଲାକ୍ସ କର, ମୁଁ ଟିକେ ଜୋରେ ମୁଁ ଟିକେ ଆସେ।
ଉପରେ ଥାଇ ଦେଖ ଅଛନ୍ତି, ଉପରେ ଥାଇ ଦେଖ, ତୋ ହତ୍ୟାର ପ୍ରତିଶୋଧ ନେବା ପାଇଁ ତୋ କୁଟୁ ଆଜି ବାବୁଆ ଦାଦା। ସେଦିନ ଲାଲା ବୀରେନ ଚୌଧୁରୀ ତତେ ଧର୍ଷଣ କରି ହତ୍ୟା କରିଥିଲା, ଆଉ ସେ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ତା ଚାରିପଟେ କେମିତି ଛାଇ ପରି ଲାଗି ଯାଉଛି। ଯୋଉ କୁଟୁ ଦିନେ ଛୁରୀ କଟୁରୀ ଦେଖି ଡରୁଥିଲା, ସିଏ ଆଜି ଖଣ୍ଡା କୁଦାଳିରେ ଖେଳ ଖେଳୁଛି, ଖେଳ। ମନେ ରଖ ଲାଲା ବୀରେନ ଚୌଧୁରୀ, ତୁ ଯାହାକୁ କ୍ଷୀର କଦଳୀ ଦେଇ ପୋଷିଛୁ, ସିଏ ଦିନେ ନାଗ ସାପ ହେଇ ତତେ ଚୋଟ ମାରିବ, ଚୋଟ।